ଝାରସୁଗୁଡ଼ା ଜିଲ୍ଲା ଇବ ନଦୀର ଓପିଏମ୍ ଘାଟ ନିକଟରୁ ସୂଚନା ଅଧିକାର କର୍ମୀ ରବି ସୋନିଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତ ବୁଧବାର ସନ୍ଧ୍ୟାରୁ ରବି ନିଖୋଜ ଥିଲେ। ଏନେଇ ପରିବାର ପକ୍ଷରୁ ବ୍ରଜରାଜନଗର ଥାନାରେ ଅଭିଯୋଗ କରାଯାଇଥିଲା। ନିଖୋଜ ହେବା ପରେ ଓପିଏମ୍ ଘାଟ ନିକଟରୁ ତାଙ୍କ ସ୍କୁଟି ମିଳିଥିଲା। ଏହାପରେ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଇବ ନଦୀରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ଶେଷରେ ଶୁକ୍ରବାର ଇବ ନଦୀରୁ ତାଙ୍କ ମୃତଦେହ ଜବତ କରାଯାଇଛି। ରବି ସୋନି ଜଣେ ସୂଚନା ଅଧିକାର କର୍ମୀ ଭାବେ ଜଣାଶୁଣା ଥିଲେ। ସେ ଆରଟିଆଇ ମାଧ୍ୟମରେ ବିଭିନ୍ନ ପ୍ରସଙ୍ଗ ଉଠାଇବା ସହ ଦୁର୍ନୀତି ବିରୋଧରେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ। ଏବେ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେ ନିଜ ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
2 ଡେଜ୍ ପୂର୍ବରୁ ରବି ସୋନି ମିସିଂ ହେଇଛି और ତାର ମିସିଂ ରିପୋର୍ଟ ବି କାଲି ଆମର ବ୍ରଜରାଜନଗର ପୋଲିସ ଷ୍ଟେସନରେ ରେଜିଷ୍ଟର ହେଇଛି। ତାଙ୍କର ୱାଇଫ୍ ଦିଆହେଇଛି କମ୍ପ୍ଲେଣ୍ଟ ଆଜି। ତାପରେ ଆମେ ଇଭେନ୍ ଫାୟାର ଟିମ୍ और ବ୍ରଜରାଜନଗର ପୋଲିସ ବହୁତ ଚେଷ୍ଟା କଲେ ସେ ଉଦ୍ଧାର କରିବା ପାଇଁ, କେଉଁଠି ଅଛି ବୋଲି। ତାପରେ ଆଜି ମର୍ଣ୍ଣିଂ ଫାୟାର ସର୍ଭିସେସ୍ ଟିମ୍ ଗୋଟେ ଡେଡ଼୍ ବଡ଼ିକୁ ଉଦ୍ଧାର କରିଛି। ତାପରେ ଆଇଡେଣ୍ଟିଫାଏ ହେଇଥିଲା ସେଇଟା ରବି ସୋନି ତାଙ୍କର ଡେଡ଼୍ ବଡ଼ି ଅଛି। ଘରବାଲା ବି ଥାନାକୁ ଯାଇଥିଲେ ସେମାନେ ଗୋଟେ ଏଫଆଇଆର୍ ରେଜିଷ୍ଟର କରିବା ପାଇଁ। ତାପରେ ଆମେ ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍ କରିବୁ। ଆଜ୍ ଅଫ୍ now ଆମକୁ ସେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ଆପଣଙ୍କୁ କହିବୁ और ଇନକ୍ୱେଷ୍ଟ ବି ଏବେ ଚାଲିବ। ତାପରେ ଆପଣଙ୍କୁ ଏଣ୍ଟାୟାର କ'ଣ ପାଇଁ ହେଇଛି, ତାଙ୍କର କଜ୍ ଅଫ୍ ଡେଥ୍ କ'ଣ ଅଛି, ଆପଣଙ୍କୁ ଜଣାଇବୁ।
ତେବେ ତଦନ୍ତ ପରେ ଏସବୁ ସ୍ପଷ୍ଟ ହେବ ବୋଲି ଝାରସୁଗୁଡ଼ା ଏସ୍ପି କହିଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।